ବଗି ଛାଡି ପଳାଇ ଯାଇଥିଲା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଇଞ୍ଜିନ୍। ତେବେ ଇଞ୍ଜିନ୍ ଲଗାଯିବା ପରେ ଟ୍ରେନ୍ ଚାଲିଥିଲା। ଏବେ କଟକ ରେଳ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍। ତେବେ ଗାଡ଼ିର କୋଚ୍ ଏବଂ ଇଞ୍ଜିନ୍ ସ୍ଥିତି ଦେଖିବା ପରେ ଏହା ଆଗକୁ ଦିଲ୍ଲୀ ଅଭିମୁଖେ ଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଆଜି ସକାଳ କଟକ ରେଳ ଷ୍ଟେସନରୁ ମାତ୍ର କିଛି ଦୂରରେ ଥିବା କାଠଯୋଡ଼ି ବ୍ରିଜ୍ ଉପରେ ଘଟିଥିଲା ଏହି ଅଘଟଣ। କଟକ କାଠଯୋଡ଼ି ବ୍ରିଜ୍ ଉପରେ ସବୁ ବଗିକୁ ଛାଡ଼ି ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ୍ ଚାଲିଯାଇଥିଲା। କାଠଯୋଡ଼ି ବ୍ରିଜ୍ ଉପରେ ଅଟକ ରହିଥିଲା ସମସ୍ତ କୋଚ୍। ଫଳରେ ବ୍ରିଜ୍ ଉପରେ ଅଟକି ରହିଥିଲେ ଶହ ଶହ ଟ୍ରେନ୍ ଯାତ୍ରୀ। ତେବେ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି, ସମସ୍ତ କୋଚ୍ ଓ ଯାତ୍ରୀ ସୁରକ୍ଷିତ ରହିଛନ୍ତି। 48 ଘଣ୍ଟା ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ତ୍ତମାନ ଏ ଇଞ୍ଜିନ୍ ଛାଡ଼ି ବଗି ଛାଡ଼ି ଇଞ୍ଜିନ୍ ପଳାଇବା ଘଟଣାରେ ତଦନ୍ତ ଆରମ୍ଭ ହୋଇସାରିଛି। ମରାମତି ପରେ କାଠଯୋଡ଼ି ପୋଲ ଉପରୁ ରାଜଧାନୀ ଏକ୍ସପ୍ରେସ ଛାଡ଼ିଛି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ବର୍ତ୍ତମାନ କ'ଣ କହୁଛି ରେଳ ବିଭାଗ ଏବଂ କ'ଣ ତଦନ୍ତ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକି ଇଞ୍ଜିନଟି ବଗିକୁ ଛାଡ଼ି ପଳାଇଗଲା ସେ ନେଇ କିଛି ସୂଚନା?
ଟ୍ରେନକୁ ବ୍ରିଜରେ ସଂଯୋଗ କରିକି ଯେଉଁଭଳି ପରିସ୍ଥିତିରେ ନେଇ ଆସିଛନ୍ତି ଷ୍ଟେସନକୁ, ବର୍ତ୍ତମାନ ରାଜଧାନୀ ଏକ୍ସପ୍ରେସ ଷ୍ଟେସନରେ ହିଁ ଅଟକି ରହିଛି। ବହୁତ ଶହ ଶହ ସଂଖ୍ୟାରେ ଯାତ୍ରୀ ପଡିକି ରହିଛନ୍ତି, ଯେଉଁମାନଙ୍କର ଯିବା ସମୟ ଥିଲା ମଧ୍ୟ ସେମାନେ ମଧ୍ୟ ପଡିକି ରହିଛନ୍ତି। ତ ଯାହା ଯାତ୍ରୀମାନେ ପ୍ରତିକ୍ରିୟା ଦେଇଥିଲେ, B3 ଯୋଉ କମ୍ପାର୍ଟମେଣ୍ଟ ରହିଛି, B3 ପାଖରେ ଏକ ସାଉଣ୍ଡ ହେଇଥିଲା ଏବଂ ଆବାଜ ହେବା ପରେ ଦୁଇଟି ବଗି ପଳେଇଥିଲା ଇଞ୍ଜିନ ସହିତ ଏବଂ ଆଉ ବାକି ବଗି ସବୁ ରହିଯାଇଥିଲା, ଅଟକି ରହିଥିଲା। 9:30ରେ ଟ୍ରେନ ଛାଡିଥିଲା ଭୁବନେଶ୍ୱରରୁ ଏବଂ ଦିଲ୍ଲୀ ଅଭିମୁଖୀ ଯାତ୍ରା କରୁଥିଲା। ତେବେ ଏହି ଅଘଟଣ ଏକ ବଡ ଅଘଟଣକୁ ଏଡାଇ ଯାଇଛି ଆମେ କହିପାରିବା। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ସେ କଟକ ଷ୍ଟେସନରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ ଅଧିକାରୀଙ୍କର। ବର୍ତ୍ତମାନ ଟ୍ରେନର ମରାମତି କାମ ଚାଲିଛି, ତ ମରାମତି ସରିବା ପରେ ହିଁ ସ୍ପଷ୍ଟ ହେବ ଯେ କଣ ଘଟିଥିଲା ଘଟଣା।
କିରଣ, ଏ କଥା କହୁଛନ୍ତି ନା ନାହିଁ ଯେଉଁମାନେ ସେଠି ଅଧିକାରୀ ରହିଛନ୍ତି ଯେ ଆଜି ରାଜଧାନୀ ଏକ୍ସପ୍ରେସ ଛାଡ଼ିବ କଟକରୁ?
ଶୁଣିପାରିଲିନି, ଆଉ ଥରେ କ୍ଷମା ଚାହିଁବି।
କିରଣ, ରାଜଧାନୀ ଏକ୍ସପ୍ରେସ ଦିଲ୍ଲୀ ଅଭିମୁଖେ ଆଜି ଯାତ୍ରା କରିବ କି ନାହିଁ?
ହଁ, ନିହାତି ରୂପେ ଯାହା ଆମ ପାଖରେ ଅଛି ସୂଚନା ଆସି ପହଞ୍ଚି, ଆଉ କିଛି ସମୟ ବିଳମ୍ବ ହେବ କିନ୍ତୁ ଯାତ୍ରା କରିବ ବୋଲି ସୂଚନା ଆସି ପହଞ୍ଚି। ପ୍ରାୟ 9:30ରେ ଛାଡିଥିଲା ଏବଂ ଯାହା ସୂଚନା ମିଳୁଛି ଆଉ 1 ଘଣ୍ଟାରୁ ଦେଢ ଘଣ୍ଟା ଲାଗିବ ଏବଂ ଦେଢ ଘଣ୍ଟା ପରେ ହିଁ।
ବିଲକୁଲ କିରଣ, ଟିକେ ଥାନ୍ତୁ ମୋ ସହିତ। ବର୍ତ୍ତମାନ ଜଣେ ଯାତ୍ରୀ ରହିଛନ୍ତି, ରେଳ ଯାତ୍ରୀ, ଯିଏକି ସେ ଟ୍ରେନରେ ଥିଲେ, ସୁଜୟ ବାବୁ ରହିଛନ୍ତି। जी, आपको स्वागत है न्यूज़ 7 में। क्या हुआ था?
देखिए, ट्रेन तो सही टाइम पे 9:30 को ही चालू हुआ।
हाँ।
और उसके बाद ये कटक घुसने से पहले जो अपना महानदी ब्रिज है, वहाँ पे ट्रेन अचानक आहिस्ता आहिस्ता स्लो हो गया।
हाँ हाँ, ओके।
ट्रेन नॉर्मल स्पीड में ही चल रहा था, बट स्लो हो गया।
हाँ,
तो हम लोग सोचे क्या हो गया ब्रिज के अंदर। तो फिर आगे खबर आया तो देखा कि इंजन विथ थर्ड नंबर बोगी को छोड़ के आगे चला गया।
ओके।
बीच में से वो डिस्कनेक्ट हो गया।
नहीं सुजय जी, ये बात थोड़ा बताइए, अभी आप लोगों को क्या जानकारी है, क्या सूचना दी गई है, आप लोग दिल्ली जाएंगे कि नहीं आज?
मालूम नहीं चल रहा है अभी। कोई बोल रहा है 3 घंटा लगेगा, 4 घंटा लगेगा।
हाँ।
जो थर्ड और फोर्थ नंबर जो बर्थ है वो चेंज होगा। अभी आप सोचिए कि एक राजधानी जैसा ट्रेन है जिसमें सेफ्टी सिक्योरिटी का कोई चीज है ही नहीं।
बिल्कुल बिल्कुल। सुजीत जी, अभी 9:30 को ट्रेन छोड़ा था भुवनेश्वर से, 11 बज गए अभी तक। अभी तक आप लोग कटक में हैं, दूसरे ट्रेन का व्यवस्था करेंगे क्या, ये बोल रहे हैं क्या?
मालूम नहीं चल रहा है अभी, कुछ मालूम नहीं चल रहा है। हमें अपना इम्पोर्टेंट कल मीटिंग है, दिल्ली पहुंचना है, कुछ समझ में नहीं आ रहा है।
नहीं, अभी कोई भी कुछ नहीं बोल रहा है अभी?
नहीं, कोई कुछ नहीं बोल रहा है। बोल रहा है कि 3-4 घंटा लगेगा।
ओके, जब ट्रेन रुकना शुरू किया काठजोड़ी ब्रिज के ऊपर, कुछ आवाज आई थी क्या?
हाँ, एक आवाज तो आया।
हाँ।
क्योंकि जो आपका जो टूटा जो ज्वाइंट रहता है इनका।
बहुत बहुत शुक्रिया सुजीत जी ये सब जानकारी के लिए। निराकार दास, लोकसंपर्क अधिकारी पूर्वतट रेलवे वर्तमान आम सहित रही फोन लाइन रे। सो दास, आपनको स्वागत करुछि न्यूज़ 7 को। कोन वर्तमान ये राजधानी एक्सप्रेसर यात्री सूचना रही?
ନାଇଁ, ରାଜଧାନୀରେ ଯୋଉ ଯାତ୍ରୀମାନେ ଅଛନ୍ତି ବର୍ତ୍ତମାନ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଟ୍ରେନ କାଠଯୋଡି ଛାଡିକିରି କଟକରେ ପହଞ୍ଚିଛି ଏବଂ ସେଠି ଚେକିଂ କରାଯାଉଛି। ଚେକିଂ ସରିଲା ପରେ ଟ୍ରେନ ଛାଡିବ ଏବଂ ରାଜଧାନୀ ଟ୍ରେନରେ ଖାଦ୍ୟ ପାନୀୟ ସବୁ ପ୍ରକାର ବ୍ୟବସ୍ଥା ରହିଛି।
କୌଣସି ଯାତ୍ରୀମାନେ ପାନିକ ହେବା ଉଚିତ ନୁହଁ। ଟ୍ରେନ ତାର ସରିଲା ପରେ, ଚେକିଂ ସରିଲା ପରେ ଟ୍ରେନ ଛାଡ଼ିବ। ତେଣୁ ଖୁବ ଶୀଘ୍ର ଟ୍ରେନ ଛାଡ଼ିବ।
ଦାସ,
ଯାତ୍ରୀମାନେ କୌଣସି କାରଣରୁ ବ୍ୟସ୍ତ ହେବା ଉଚିତ ନୁହେଁ।
ବର୍ତ୍ତମାନ ଜଣେ ଯାତ୍ରୀ ଆମ ସହିତ କଥା ହେଉଥିଲେ, ସେ ଆମକୁ ଫୋନ୍ କରିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସୂଚନା କେହି ବି ଦେଉନାହାନ୍ତି ଯେ କେତେବେଳେ ଟ୍ରେନ୍ ଛାଡ଼ିବ, ଯିବ କି ନାହିଁ, କ'ଣ କରାଯିବ, କିଛି ବି ସେମାନଙ୍କୁ କୁହାଯାଉ ନାହିଁ।
ଟ୍ରେନ୍ ନିଶ୍ଚିତ ଭାବରେ ଯିବ। ବର୍ତ୍ତମାନ ଚେକିଂ ଚାଲିଛି। ଆଉ ଖୁବ ଶୀଘ୍ର ଟ୍ରେନ୍ ଛାଡ଼ିବ। ଯାତ୍ରୀମାନଙ୍କୁ ଆଶ୍ୱାସନା ଦିଅନ୍ତୁ, ଟ୍ରେନ୍ ଛାଡ଼ିବ ଏବଂ କେହି ବ୍ୟସ୍ତ ହେବା କୌଣସି କାରଣ ନାହିଁ।
ନିଶ୍ଚିତ ଦାସ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି ଏବଂ ଇଏ ସିଧାସଳଖ ଯାତ୍ରୀମାନଙ୍କର ପ୍ରଶ୍ନ, ରାଜଧାନୀ ଏକ୍ସପ୍ରେସ ଭଳି ଗୋଟେ ଟ୍ରେନରେ ସୁରକ୍ଷା ବ୍ୟବସ୍ଥା ଏଭଳି?
ନାଇଁ, ଯୋଉ ଅନକପଲିଂ ହେଇଛି, ଟ୍ରେନଟା ସେପାରେସନ ହେଇଛି, ସେଇଟାର ମାନେ ସେଠି ଚେକିଂ ଚାଲିଛି, ତାର ଇନକ୍ୱାରି ବି ଚାଲିଛି। କଣ କାରଣ ପାଇଁ ସେଟା ହେଇଛି ସେଟା ଜଣା ପଡ଼ିଲେ ତାର ଇଏ ଦିଆଯିବ, ବନ୍ଦୋବସ୍ତ କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଏସବୁ କଥା କହିଥିବାରୁ। ଏବଂ ଯାହା ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଇଷ୍ଟକୋଷ୍ଟ ରେଲୱେର ଆମ ସହିତ କଥା ହେଉଥିଲେ ଏବଂ ତାଙ୍କର ଯାହା କହିବା କଥା, ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ବର୍ତ୍ତମାନ ଯେଭଳି ଭାବେ ଟ୍ରେନ୍ର ମରାମତି କରାଯାଉଛି, ଯାଞ୍ଚ କରାଯାଉଛି, ଖୁବ୍ କମ୍ ସମୟ ଭିତରେ କଟକରୁ ଟ୍ରେନ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଏବଂ କାହିଁକି ଏଭଳି ଘଟଣା ଘଟିଲା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି। ଏବଂ ଯେଭଳି ଭାବେ ଯାତ୍ରୀମାନେ ଫୋନ୍ କରୁଛନ୍ତି, ଜଣେ ରହିଛନ୍ତି ରେଳ ଯାତ୍ରୀ ଯିଏକି ସେ ଟ୍ରେନ୍ରେ ଯାତ୍ରା କରୁଥିଲେ, ବିକାଶ ଦାସ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ପୁରା ଘଟଣା ଥିଲା, କେତେବେଳେ ଆପଣ ଜାଣିଲେ ଟ୍ରେନ୍ କାହିଁକି ଅଟକିଗଲା ଏବଂ ତାପରେ କ'ଣ ଘଟିଲା?
ହଁ, ମୁଁ ବିକାଶ ରଥ କହୁଥିଲି। ଆମର ଆକ୍ଚୁଆଲି B4 coaching ଥିଲା, ତ ସେ ସଡନ ଯେତେବେଳକୁ ଗାଡି ଷ୍ଟାର୍ଟ ନେଲା ଆମର ଭୁବନେଶ୍ୱରଠୁ, ଟିକେ ଜର୍କ ଟାଇପର ଲାଗିଲା ଆମକୁ। ତ କାଠଯୋଡି ବ୍ରିଜ ପାଖାପାଖି ହଠାତ୍ ଯେତେବେଳେ ଜର୍କ ଲାଗିଲା, ତ ଆସିକି ସମସ୍ତେ କହିଲେ କି ବଗିଟା ଆଗକୁ ପଳେଇଛି, ଇଞ୍ଜିନଟା ମାନେ B4 ଆଉ B3 discharge ହେଇଯାଇଥିଲା, ପୁରା ଅଲଗା ଅଲଗା ହେଇଯାଇଥିଲା। ଅରାଉଣ୍ଡ 50 to 60 meters ଦୂରରେ ଥିଲା। ତ ସେଇଠୁ ତାପରେ ଅରାଉଣ୍ଡ କେତେ 45 ମିନିଟରୁ ଘଣ୍ଟେ ପରେ ଆସିକି ଲାଗିଲା। ଏବେ ଆମେ ଅଛୁ କଟକ ଷ୍ଟେସନରେ। ତ ସେ କହୁଛନ୍ତି କଣ ବଗି ଚେଞ୍ଜ ହବ, B4, B5, B6। ତ ଅରାଉଣ୍ଡ ଏଟା 2 ଘଣ୍ଟା ଭଳିଆ ଲାଗିଯିବ।
ଓକେ ଦାସ, ଆପଣ ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି, ଅନ୍ୟ କୋଚ୍ ଅପେକ୍ଷା, ଅନ୍ୟ ଟ୍ରେନ୍ ଅପେକ୍ଷା ରାଜଧାନୀ ଏକ୍ସପ୍ରେସରେ ଅଧିକ ସୁରକ୍ଷିତ, ଅଧିକ ଯାତ୍ରୀମାନେ ସୁରକ୍ଷିତ ଭାବେ ଯାତ୍ରା କରନ୍ତି, ଏସବୁ ଘଟଣା କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ରାଜଧାନୀ ଏକ୍ସପ୍ରେସ ଏସବୁ ଇନସିଡେଣ୍ଟ ହେବା କଥା ନୁହଁ। ତ କିନ୍ତୁ ଏଇଟା ଏମିତି ହବ ବୋଲି ଆମେ କେହି ଜାଣିନଥିଲୁ। ପୁରୁଷୋତ୍ତମ ଅଛି, ଅଲଗା ଏକ୍ସପ୍ରେସ ବି ଅଛି। ତ ସେ କହୁଛନ୍ତି କି ଏଇଟା ଏମିତି ହେଇଯାଇଥିଲା, ମାନେ ଟିକେ ଡିଫେକ୍ଟ ଥିଲା ତାଙ୍କର, ସେ ଯୋଉ ଆମର ଯୋଉ ଲାଗେ ଯୋଉ ଦିଟାଙ୍କ ସେ ଯୋଉ ଇଏ, ସେଇଠୁ ବେଶୀ ପ୍ରୋବ୍ଲେମ ଆସିଲା। ଏବେ ସବୁ ଯାତ୍ରୀ ମାନେ ସବୁ ବାହାରେ ଅଛନ୍ତି, କହୁଛନ୍ତି ଜିନିଷ ଖାଲି କରିକି ଅଲଗା ବଗିକୁ ଯିବା ପାଇଁ।
ଓକେ, ବର୍ତ୍ତମାନ ଆପଣଙ୍କୁ କୁହାଯାଇଛି ଖୁବ୍ କମ୍ ସମୟ ଭିତରେ ଟ୍ରେନ୍ ଛାଡ଼ିବ, ଦିଲ୍ଲୀ ଯିବ ଆଜି ଟ୍ରେନ୍।
ହଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦାସ ଆପଣଙ୍କର ଏ ସମସ୍ତ ସୂଚନା ପାଇଁ, ସମସ୍ତ କଥା କହିଥିବାରୁ। ଏବଂ ରେଳ ଯାତ୍ରୀମାନେ ଯେଭଳି ଫୋନ୍ କରୁଛନ୍ତି, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ ଯେ ରାଜଧାନୀ ଏକ୍ସପ୍ରେସ କଟକରୁ କେତେବେଳେ ଛାଡ଼ିବ। ଆଉ ଗୋଟେ କଥା ହେଉଛି, ନର୍ମାଲି ଭୁବନେଶ୍ୱର ଛାଡ଼ି କଟକ ଗଲାବେଳେ ଟ୍ରେନ୍ କାଠଯୋଡ଼ି ପୋଲ ଉପରେ, ଯେକୌଣସି ବ୍ରିଜ୍ ଉପରେ ଟ୍ରେନ୍ ଟିକେ ସ୍ଲୋ ହୋଇଥାଏ, ତାର ଗତି କମେଇଥାଏ ଏବଂ ବ୍ରିଜ୍ ପାର କଲାବେଳେ, ଏବଂ ସେଇ ଧାରାରେ ରାଜଧାନୀ ଏକ୍ସପ୍ରେସ ମଧ୍ୟ ବ୍ରିଜ୍ ଉପରେ ଗଲାବେଳେ କିଛିଟା ଗତି କମେଇଥିଲା, ସ୍ଲୋ ଯାଉଥିଲା। କିନ୍ତୁ ନର୍ମାଲି ଏକ୍ସପ୍ରେସ୍ ଯଦି ସେତିକି ସ୍ପିଡ଼ରେ, ଯେତିକି ସ୍ପିଡ଼ରେ ଏକ୍ସପ୍ରେସ୍ ଗୁଡ଼ିକ ଯାଏ, ଯଦି ସେତିକି ସ୍ପିଡ଼ରେ ଏକ୍ସପ୍ରେସ୍ ଗୁଡ଼ିକ ଯାଇଥାନ୍ତା, ଅନ୍ୟ ସ୍ଥାନରେ ଏଭଳି ଘଟଣା ଘଟିଥାନ୍ତା, ଇଞ୍ଜିନ୍ ଦୁଇଟି ବଗି ଧରି ଅନ୍ୟ ବଗି ଗୁଡ଼ିକୁ ଛାଡ଼ି ପଳେଇ ଯାଇଥାନ୍ତା, ତାହେଲେ ଗୋଟେ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ଏବଂ ରାଜଧାନୀ ଏକ୍ସପ୍ରେସ ଭଳି ଏକ ଟ୍ରେନ୍ରେ ଏଭଳି ଘଟଣାକୁ ସମସ୍ତେ ନାପସନ୍ଦ କରୁଛନ୍ତି, କାରଣ ନର୍ମାଲି ରାଜଧାନୀ ଏକ୍ସପ୍ରେସରେ ସୁରକ୍ଷା ବ୍ୟବସ୍ଥା ଅଧିକ ଥାଏ, ଯାତ୍ରୀମାନେ ସୁରକ୍ଷିତ ଭାବେ ଏଥିରେ ଯାତାୟାତ କରିଥାନ୍ତି, ସବୁ ସୁବିଧା ଥାଏ। କିନ୍ତୁ ଏଭଳି ଘଟଣା ରାଜଧାନୀ ଏକ୍ସପ୍ରେସ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।